ମାଷ୍ଟର କ୍ୟାଣ୍ଟିନରେ ପୋଲିସ-ଅନଲାଇନ ଅଟୋ ଏବଂ ଟାକ୍ସି ଚାଳକ ମୁହାଁମୁହିଁ ଘଟଣା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ୧୧୩ ଜଣଙ୍କୁ ଗିରଫ କରାଯାଇଛି। ୬୦ ଜଣଙ୍କୁ ଉତ୍ତମ ବ୍ୟବହାର ଲାଗି ଛାଡ଼ି ଦିଆଯାଇଛି। ୩୫୪ଟି ଯାନବାହନ ଜବତ କରାଯାଇଛି। ଖାରବେଳନଗର ଥାନାରେ ୭ଟି ଏଫଆଇଆର୍ ରୁଜୁ କରାଯାଇଛି। ସାଧାରଣ ଜନତାଙ୍କ ରିପୋର୍ଟ ଆଧାରରେ ୨ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ଆମ ବସ୍ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ୪ଟି ମାମଲା ରୁଜୁ ହୋଇଛି ଏବଂ ପୋଲିସ କର୍ମଚାରୀଙ୍କ ରିପୋର୍ଟ ଆଧାରରେ ଗୋଟିଏ ମାମଲା ରୁଜୁ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ନିରଞ୍ଜନ, ୧୦୦ ଉପରୁ ଅଧିକ ଡ୍ରାଇଭରଙ୍କୁ ଗିରଫ କରାଯାଇଛି, ପାଖାପାଖି ୩୫୪ଟି ଗାଡ଼ି ବି ଜବତ କରାଯାଇଛି। ଆଉ ପାଖାପାଖି କେତେ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ରହିଛି ଜାଣିବା ପାଇଁ ଚାହିଁବି, ଏବଂ ଯେଉଁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି ସେ ଗାଡ଼ିଗୁଡ଼ିକୁ ବର୍ତ୍ତମାନ କେଉଁ ଜାଗାରେ ରଖାଯାଇଛି ଏବଂ ଏ ଗିରଫଦାରୀ ସଂଖ୍ୟା କ'ଣ ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ଆପଣ ଜାଣିଥିବେ ଗତ 3 ଦିନ ଧରିକି ଯେଉଁ ଆନ୍ଦୋଳନକୁ ଓହ୍ଲେଇଥିଲେ ଓଲା, ଉବେର, ରାପିଡୋ ଯେଉଁ ଚାଳକମାନେ, ସେମାନଙ୍କର ବିଭିନ୍ନ ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଥିଲେ। ଆନ୍ଦୋଳନ କରିବାକୁ ଆସି ଯେଉଁ ଆତଙ୍କରାଜ ଖେଳାଇଥିଲେ, ଆତଙ୍କରାଜ ପରେ ଯେଉଁ ଘଟଣାଟି ଘଟିଲା, ପୋଲିସକୁ ମାଡ଼ ଏବଂ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଏବଂ ରାଜରାସ୍ତାରେ ବହୁ ସମୟ ଧରିକି ରାସ୍ତାକୁ ଅବରୋଧ କରି ରଖିବା, ଲୋକଙ୍କୁ ହନ୍ତସନ୍ତ କରିବା ପରେ ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ୧୧୩ ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ୬୦ ଜଣଙ୍କୁ ସେଇ ଥାନାରେ ବେଲ୍ ବଣ୍ଡରେ ଛାଡ଼ି ଦିଆଯାଇଛି। ଏଇଥିପାଇଁ ସେମାନଙ୍କ ମଧ୍ୟରୁ ଅନେକ ଅଛନ୍ତି ଉଚ୍ଚ ଶିକ୍ଷିତ, ଭାରି ଭଦ୍ର। ସେମାନଙ୍କୁ ବିଭିନ୍ନ ସଂଘ ଚାପ ପକେଇକି ଆନ୍ଦୋଳନରେ ସାମିଲ ହେବା ପାଇଁ କୁହାଯାଇଥିଲା। ସେମାନେ ସଂଘର ଚାପର ବଶବର୍ତ୍ତୀ ହେଇକି, ଚାପର ଚେପା ହେଇକି ସେମାନେ ଆସିଥିଲେ ଆନ୍ଦୋଳନକୁ, ଯଦିଓ ଇଚ୍ଛା ନଥାଇ। ସେମାନଙ୍କୁ ପୋଲିସ ଅନୁଧ୍ୟାନ କଲା, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କର ବ୍ୟବହାର ଦେଖିଲା ପରେ ୬୦ ଜଣଙ୍କୁ ଛଡ଼ାଯାଇଥିଲା। ଆଉ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏତିକିରେ କଥା ସରିବ ନାହିଁ, ଆହୁରି ପୋଲିସ ଚିହ୍ନଟ କରୁଛି। ପ୍ରତି ଗଣମାଧ୍ୟମର ଯେଉଁ ପ୍ରସାରିତ ଖବରକୁ ରିଭ୍ୟୁ କରାଯାଉଛି। ସେଠି ଲାଗି ରହିଥିବା ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଯେତିକି ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗି ରହିଥିବା ସିସିଟିଭି ଯାଞ୍ଚ ହେଉଛି, ଚାରିପଟେ ସିସିଟିଭି ଯାଞ୍ଚ ହେଉଛି, କେଉଁମାନେ ଅଛନ୍ତି। ଆପଣ ବର୍ତ୍ତମାନ ମୁଁ ଏଇ ଯେଉଁ ଚିତ୍ର ଦେଖାଉଛି, ମୁଁ ବର୍ତ୍ତମାନ ରହିଛି ରିଜର୍ଭ ପୋଲିସ ପଡ଼ିଆର ଚିତ୍ର ଦେଖାଉଛି। ଯେଉଁ ୪୦୦ରୁ ଉର୍ଦ୍ଧ୍ୱ ଯେଉଁଠି ସେଠି ଆନ୍ଦୋଳନରେ ସାମିଲ ହେଇଥିଲେ, କାର୍ ସାମିଲ ହେଇଥିଲା, ବାଇକ୍ ସାମିଲ ହେଇଥିଲେ ଏବଂ ଅଟୋ ସାମିଲ ହେଇଥିଲେ। ସେ ଆନ୍ଦୋଳନରେ ରାଜରାସ୍ତାରେ ରଖିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଧାରଣା ସ୍ଥଳ ପର୍ଯ୍ୟନ୍ତ ଅଟୋ ଲମ୍ବିକି ରହିଥିଲା। ସମସ୍ତ ଅଟୋକୁ ଉଠେଇକି ଆଣିଛନ୍ତି ଏବଂ ଅନ୍ୟ କାର୍, ବାଇକ୍ ମଧ୍ୟ ବିଭିନ୍ନ ଥାନା ଏବଂ ଅନ୍ୟ ପୋଲିସ ସେଭେନ୍ଥ ବଟାଲିୟନ ଅନ୍ୟାନ୍ୟ ସ୍ଥାନରେ ସେ ଗାଡ଼ିକୁ ଜବତ କରିକି ଅଣାଯାଇଛି। ୩୫୪ଟି ଗାଡ଼ିକୁ ଜବତ କରାଯାଇଛି। ଆପଣ ଜାଣିଥିବେ, ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁଟାକି ଟ୍ରାନ୍ସପୋର୍ଟ ବିଭାଗର ଆରଟିଓ ଅଧିକାରୀମାନଙ୍କୁ ପଠାଯାଇଛି। ଆରଟିଓ ଅଧିକାରୀମାନେ ସମସ୍ତ ଜବତ ହୋଇଥିବା ଗାଡ଼ିର ନମ୍ବର, ସେମାନଙ୍କର ଇନ୍ସୁରାନ୍ସ, ସେମାନଙ୍କର ଫିଟନେସ୍, ସେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ଏସବୁ ମଧ୍ୟ ଯାଞ୍ଚ କରିଛନ୍ତି। ଯାହା ସେମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ଗାଡ଼ିର ଫିଟନେସ୍ ନଥିବ, ଇନ୍ସୁରାନ୍ସ ନଥିବ ବା ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ପିୟୁସିସି ନଥିବ, ସେମାନଙ୍କର ଆରସିଟା କ୍ୟାନସଲ କରିଦିଆଯିବ, ଅର୍ଥାତ୍ ସେ ଗାଡ଼ି ରାସ୍ତାରେ ଚାଲିବା ଯୋଗ୍ୟ ହେବ ନାହିଁ। ଏଭଳି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ସରକାର ସିଧା ସିଧା ଶୁଣେଇ ଦେଇଛନ୍ତି। ଇଏ ଦେଖିପାରୁଥିବେ, ଯେଉଁ ଗରିବ ଡ୍ରାଇଭର ଭାଇଟି ଗାଡ଼ି ଚଲେଇକି ଆତ୍ମନିର୍ଭର କରୁଥିଲା, ଆତ୍ମନିର୍ଭରଶୀଳ ହେଇଥିଲା, ପରିବାର ପ୍ରତିପୋଷଣ କରୁଥିଲା, ସଂଘର ଚାପର ବଶବର୍ତ୍ତୀ ହେଇକି ଯେଉଁ ସାମିଲ ହେଇଥିଲା, ତାର ଇଏମ୍ଆଇ କେମିତି ସୁଝିବ? ତାର ପରବର୍ତ୍ତୀ ଯେଉଁ ପରିବାର ଯାହା ଉପରେ ନିର୍ଭର କରୁଥିଲେ ଗୋଟେ ଗାଡ଼ି ଉପରେ, ତାଙ୍କ ପରିବାର ଏବେ ପୋଷିବା କଷ୍ଟକର ହେଇପାରିବ। ଏବଂ ଯଦି ସେ କୋର୍ଟ ଫରୱାର୍ଡ ହେଇଥିବେ, ପୁଣି କିଛି ଦିନ ଜେଲରେ ରହିବା ପରେ ସେମାନେ ବେଲରେ ଖର୍ଚ୍ଚ ହେବ, ପୁଣି ଗାଡ଼ିକୁ ମୁକୁଳେଇବା ପାଇଁ ଗାଡ଼ି ପିଛା ପାଖାପାଖି ୨୦ରୁ ୩୦ ହଜାର ଟଙ୍କା ଖର୍ଚ୍ଚ ହେବ। ଏ ଟଙ୍କା ଆସିବ କିଏ? ସଂଘ ସେମାନଙ୍କ କଥା ବୁଝିବ କି? ଆନ୍ଦୋଳନ କରିବାକୁ ଆସିକି ଏଇ ଆତଙ୍କରାଜ ଖେଳେଇବା ପଛରେ କିଏ ରହିଛି? କୋଉ ରାଜନୈତିକ ଦଳ ରହିଛି? କୋଉ ଲୋକଙ୍କ ହାତ ରହିଛି? ସେ ନେତା କୁଆଡ଼େ ଗଲେ? ଯୋଉ ଅଟୋ ଅନଲାଇନ ସଂଘର ନେତାମାନେ କୁଆଡ଼େ ଯାଇଛନ୍ତି? ସେମାନଙ୍କୁ ଏବେ ପୋଲିସ ଖୋଜୁଛି। ଦେଖିପାରୁଥିବେ, ଅନେକ ସଂଖ୍ୟାରେ ନୂଆ ଅଟୋ ସିଏନଜି ଗାଡ଼ି ଅଛି, ତା ଭିତରେ ପେଟ୍ରୋଲ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି। ଅନଲାଇନରେ ସେବା ଯୋଗାଉଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। ଆନ୍ଦୋଳନ କରିବାକୁ ଆସିକି ଏଇ ଚିତ୍ର ଆପଣ ଏବେ ଦେଖୁଛନ୍ତି। ଏମାନଙ୍କ ଭିତରୁ 354ଟି ଗାଡ଼ି ଯୋଉ ଜବତ ହେଇଛି ବୋଲି ଯାହା ସୂଚନା ରହିଛି ସରକାରଙ୍କ ପକ୍ଷରୁ ବା ଆରଟିଓ ପକ୍ଷରୁ ବା ପୋଲିସ ପକ୍ଷରୁ। ତା ଭିତରେ ଦେଖୁଛନ୍ତି ବାଇକ୍ ବି ଅଛି ଏବଂ ଅଟୋ ଗୁଡାକ ଏତେ ସବୁ ଏଇଠି ଜମା ହେଇଛି। ଏଇଠି ହିଁ ଖତ ଖାଇଯିବ ଅନେକ ଗାଡ଼ି। ତା ଭିତରୁ କୋଉ ଲୋକ ଯଦି ଭଲ ବ୍ୟବହାର ଥିବ, ଉଚ୍ଚ ଶିକ୍ଷିତ ହେଇଥିବେ, ପରିବାର ପ୍ରତିପୋଷଣ କରୁଥିବେ ଏବଂ ସେମାନେ ଆନ୍ଦୋଳନରେ ସମ୍ପୃକ୍ତି ନଥିବ, ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ସେ ଅଟୋ ଗୁଡ଼ିକୁ ହୁଏତ ସରକାର ଯଦି ଚାହାନ୍ତି ଛାଡ଼ି ପାରନ୍ତି, ନହେଲେ ଏଇଠି ପଡ଼ିକି ଏଇ ଅଟୋ ଗୁଡ଼ାକ ସଡ଼ିଯିବ। ଏବଂ ଯୋଉ ଇଏମଆଇ ଆଣିଥିବେ, ବ୍ୟାଙ୍କ ଠାରୁ ଇଏମଆଇ ଆଣିଥିବେ, ଯୋଉ ଫାଇନାନ୍ସ କମ୍ପାନୀରୁ, ଫାଇନାନ୍ସ କମ୍ପାନୀ ସେମାନଙ୍କ ଘରେ ପହଞ୍ଚିବ ଏବଂ ସେମାନେ ମଧ୍ୟ ଛାଡ଼ିବେ ନାହିଁ, ସେମାନେ ଟଙ୍କା ଆଦାୟ କରିବା ପାଇଁ ଚେଷ୍ଟା କରିବେ। ଏବେ ଯୋଉ ଲୋକ ଜେଲରେ ଅଛନ୍ତି, ଜେଲରେ ଅଛନ୍ତି ଏବଂ ଯୋଉମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଆମ ବସ୍କୁ ଟେକା ପଥର ମାଡ଼ିକି ଭାଙ୍ଗି ରୁଜି ଦେଇଛନ୍ତି, 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି, ସେମାନଙ୍କୁ ଖୋଜି ବୁଲିବ ପୋଲିସ, ସେମାନଙ୍କ ଘରକୁ ଟ୍ରେସ୍ କରିବ, ସେମାନଙ୍କୁ ସିସିଟିଭି ଜରିଆରେ
ହିଂସାତ୍ମକ ଆଚରଣ ବ୍ୟବହାର କରିଥିଲେ, ସେଥିପାଇଁ ଯେଉଁମାନେ ବି ଦାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଏ ସଂଖ୍ୟା ହୁଏତ ଆଗକୁ ଆହୁରି ବଢ଼ିପାରେ। ସ୍ଥିତି ଉପରେ ନିରଞ୍ଜନ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।